ଦେଖିନେବା ଏହି ବିଜ୍ଞାନ ଉପରେ ଆଧାରିତ ଏକ ନୃତ୍ୟ ନାଟିକା, ଯାହାକୁ ଆମ ବିଦ୍ୟାଳୟର ଛାତ୍ରୀମାନେ ପରିବେଷଣ କରିଥିଲେ। ଶିଶୁ ସୁରଭି କାର୍ଯ୍ୟକ୍ରମରେ ପରିବେଷଣ କରି ବ୍ଲକ ଲେବୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ, ଏକ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ବର୍ଷା ଆଣ୍ଡ ଗ୍ରୁପ, ଗୀତଟି ବିଜ୍ଞାନ ଯୁଗର ଝିଅ।
ଖିଆପିଆ ସରିଲା, ଚାଲ ଏବେ ନାଚ ପ୍ରାକ୍ଟିସ କରିବା। ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହେବ କୁହ? ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହେବ କୁହ? ଆମେ ସବୁ ଆକାଶେ ଉଡ଼ୁଛୁ, ସାଗର ଲଘି ମୁକୁତା ଖୋଜୁଛୁ, ଘରେ ବସି ଦୁନିଆର ଖବର ଜାଣୁଛୁ, କେତେ ନୂଆ ନୂଆ କଥା ନୀତି ଶିଖୁଅଛୁ, ଜହ୍ନ ତାରା ଗ୍ରହ ଶିଖି ଚାଲୁଅଛୁ, ହିମାଳୟ ଶିଖରକୁ ଆମେ ଚଢ଼ୁଅଛୁ, ଆସରେ ଆମ ସହିତ ଯିବ ମଙ୍ଗଳ ଗ୍ରହ, ସେଠାରେ ଘର କରିବ ନଥିବ ବିପଦ ଭୟ, ସେଠାରେ ଘର କରିବ ନଥିବ ବିପଦ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ବିଜ୍ଞାନ ଯୁଗର ଝିଅ। ଯା ଯା, ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରି ସାରିଲାଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ, ଯା ଯା ଯା। ଏ ବୁଢ଼ୀ, ତୁ କଣ ଆମ ସ୍କୁଲ ଗାଁକୁ ବସି ଆସିନି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି। ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ପାଗିଳି, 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 ପାଗିଳି। ହଁ ହଁ, ପାଗିଳି। ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ। ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ।
ଦେଖୁଥାଅ। ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥାଅ। ଜନସଂଖ୍ୟା ବଢ଼ିଯାଉ, ଧରଣୀକୁ ଜର ହେଉ, ସାଗର ଜଳପତନ ଅଚାନକ ବଢ଼ିଯାଉ। ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ସାଗରର ଢେଉ, ସୁନାମି ରୂପରେ ସହରରେ ପଶିଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ, କହୁନ କାହିଁକି? ଆରେ ଆରେ, ଇଏ କଣ କରୁଛ? ତମକୁ ଆଉ ଏସବୁ କରିବାକୁ ପଡ଼ିବନି। ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁର ଝିଅ। ଆମେ ଧରଣୀ ବୁକୁର ଝିଅ।
ଶ୍ରୀମତୀ ସତ୍ୟଭାମା ଓଝା, ସମ୍ପାଦକ ଅନ୍ନପୂର୍ଣ୍ଣା ବେହେରା, ତାଙ୍କ ମା ଯୁଗେଶ୍ୱରୀ ଶକ୍ତି SHG group ତରଫରୁ 101 ଟଙ୍କା ଏବଂ କ୍ଷୀରକୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା ମହୋଦୟ ଏବଂ ନାୟବ ସରପଞ୍ଚ ଅଭୟ କୁମାର ସେଠୀ 30 ଟଙ୍କା, ସୁଶାନ୍ତ କୁମାର ଜେନା ମହୋଦୟ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଏହି ନୃତ୍ୟରେ ମୁଗ୍ଧ ହୋଇ ଏହି ନୃତ୍ୟ ପରିବେଷଣ କରୁଥିବା ବର୍ଷା ହୋତା and his group and her